ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସବୁଠାରୁ ହେଲ୍ଦି ସ୍ୟାଣ୍ଡୱିଚ୍, ଯେଉଁଟାକି ଆମେ ଆଭୋକାଡ଼ୋରେ ପ୍ରସ୍ତୁତ କରିବା। ସମସ୍ତେ ଜାଣିଥିବେ ଆଭୋକାଡ଼ୋ ଦେହ ପକ୍ଷେ କେତେ ଭଲ। ଆଭୋକାଡ଼ୋ ଖାଇବାକୁ ଏତେ ଟେଷ୍ଟ ନଥାଏ, କିନ୍ତୁ ସେଇଥିରେ ଅଳ୍ପ କିଛି ସାମଗ୍ରୀ ପକାଇକି ଆମେ ଗୋଟେ ସ୍ୱାଦିଷ୍ଟ ସ୍ୟାଣ୍ଡୱିଚ୍ଟେ ପ୍ରସ୍ତୁତ କରିବା। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ସ୍ୟାଣ୍ଡୱିଚ୍ର ପ୍ରସ୍ତୁତି ପ୍ରଣାଳୀ। ଆଭୋକାଡ଼ୋ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଭୋକାଡ଼ୋ ନେଇଛି। ଦେଖନ୍ତୁ, ଏଇଟା ଭଲ ଭାବରେ ପାଚି ଯାଇଛି। ପାଚିଲା ଆଭୋକାଡ଼ୋ ହିଁ ନେବେ, କଞ୍ଚା ଆଭୋକାଡ଼ୋରେ ଏତେ ଟେଷ୍ଟ ଭଲ ଆସିନଥାଏ ଆଉ ଇଜିଲି ଆମେ ତାକୁ ପେଷ୍ଟ ବି କରିପାରିବାନି, ସ୍ମାସ୍ କରିପାରିବାନି। ତାକୁ କ'ଣ କରିବା, ଏମିତି ମଝିରୁ କଟ୍ ଲଗାଇ ନେବା। ତା ଭିତରେ ଗୋଟେ ବଡ଼ ମଞ୍ଜିଟେ ଅଛି, ସେଇଟାକୁ ବାହାର କରିନେବା। ଇଜିଲି ବାହାରିଯିବ। ଏଇଠି ଟିକେ ଲାଗିଯାଇଥିଲା, ସେ ମୁଁ ସେଇଟାକୁ ବାହାର କରିନେଲି। ଆଉ ଏମିତି ଛୁରୀରେ କଟ୍ ଲଗେଇକି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଇଜିଲି ବାହାରିଯିବ। ଦେଖନ୍ତୁ, ମୁଁ ଯେମିତି ବାହାର କରୁଛି, ଇଜିଲି ଆପଣ ଗୋଟେ ସ୍ପୁନ୍ ସାଙ୍ଗରେ ବାହାର କରିପାରିବେ। ସବୁଯାକ ମାଂସଳ ଅଂଶକୁ ସବୁଯାକ ବାହାର କରିନେବା ଭଲ ଭାବରେ। ଦେଖନ୍ତୁ, ଏମିତି ଚାମଚରେ ଆପଣ ଇଜିଲି ବାହାର କରିପାରିବେ। ଦେଖନ୍ତୁ, ବହୁତ ସହଜରେ ବାହାରିଗଲା। ସେଇଟାକୁ ଗୋଟେ ବାଉଲରେ ରଖିନେବା। ବାଉଲରେ ରଖିସାରିଲା ପରେ ଗୋଟେ କଣ୍ଟା ଚାମଚରେ ତାକୁ ଏମିତି ପ୍ରେସ୍ କରି କରି ଟିକେ ପେଷ୍ଟ କରିନେବା। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ହେଇସାରିଲା ପରେ ସେଇଥିରେ ଆମେ କ'ଣ କରିବା, କିଛି କଟା ପିଆଜ ପକାଇ ନେବା। ମୁଁ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଥିଲି। ସେମିତିଆ ସାଇଜ୍ର ଆମେ ଟମାଟୋ କାଟିକି ରଖିଥିଲେ, ସେଇ ଟମାଟୋକୁ ପକାଇ ନେବା। ଲେମ୍ବୁ ରସ ମୁଁ ବାହାର କରି ରଖିଥିଲି, ସେଥିରୁ ଗୋଟେ ସାନ ଚାମଚ ଲେମ୍ବୁ ରସ ପକାଇ ନେବା। ହାଫ୍ ଚାମଚ ଏଇଥିରେ ଆମେ କ'ଣ କରିବା, ଚାଟ୍ ମସଲା ପକାଇ ନେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଅଳ୍ପ ଟିକେ ହିଁ ପକାଇବେ, ବେଶୀ ପକାଇବେନି। ଏବେ ଆମେ କ'ଣ କରିବା, ସେଇଥିରେ କିଛି କଞ୍ଚା ଲଙ୍କାକୁ ପକାଇ ନେବା। ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି। କଟା ଧନିଆ ପତ୍ର ପକାଇ ନେବା। ଆପଣଙ୍କୁ ଯଦି ରାଗ ଦରକାର ନାହିଁ କି କଞ୍ଚା ଲଙ୍କା ପକାଇବାକୁ ଇଚ୍ଛା ନାହିଁ, ଆପଣ କଞ୍ଚା ଲଙ୍କା ସ୍କିପ୍ ବି କରିପାରିବେ, ନହେଲେ ଚିଲି ଫ୍ଲେକ୍ସ ବି ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା, ଷ୍ଟଫିଂଟି ରେଡ଼ି ହେଇଗଲା। ତାପରେ ମୁଁ ଏଇଠି କିଛି ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ସେଇଥିରେ ବଟର୍ ସ୍ପ୍ରେଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ବଟର୍ ନାହିଁ, ଆପଣ ତେଲ ବି ଟିକେ ବ୍ରସ୍ରେ ଏମିତି ସେଥିରେ ତେଲ ଲଗେଇ ପାରିବେ। ଗୋଟେ ସାଇଡ଼୍ ମୁଁ ଟମାଟୋ କେଚଅପ୍ ଲଗେଇ ନେଉଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚଟଣି ଅଛି, ଆପଣ ଅଦର ସାଇଡ଼୍ରେ ଗ୍ରୀନ୍ ଚଟଣି ବି ଲଗେଇ ପାରିବେ। ତାପରେ ଆମେ ଷ୍ଟଫିଂ ଦେଇଦେବା। ଏବେ ଚାଲନ୍ତୁ ସ୍ୟାଣ୍ଡୱିଚ୍କୁ ସେକି ନେବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଲୋ ଫ୍ଲେମ୍ରେ ଆମେ ଏଇଟାକୁ 1ରୁ 2 ମିନିଟ୍ ସେକି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ସେମିତି ଆଉ ଗୋଟେ ପଟ ବି ସେକି ନେବା। ସେ ସେମ୍ ୱେରେ ମୁଁ ଆଉ ଗୋଟେ ସ୍ୟାଣ୍ଡୱିଚ୍ ସେକି ନେଉଛି। ଦେଖନ୍ତୁ, 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ତାପରେ ଓଲଟ ପାଲଟ କରିକି ଏମିତି ଦେଖନ୍ତୁ, ବ୍ରାଉନ୍ କଲର୍ ପଳେଇ ଆସିଲା ଆଉ ବହୁତ ହିଁ କ୍ରିସ୍ପି ଦେଖାହେଉଛି। ମୁଁ କାଟିକି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଆଭୋକାଡ଼ୋ ଆକ୍ଚୁଆଲି ଦେହ ପକ୍ଷେ ବହୁତ ହେଲ୍ଦି। ସେ ଲାଗି ଆଭୋକାଡ଼ୋ ଯଦି ଆପଣଙ୍କ ଏରିଆରେ ମିଳୁଛି, ନିଶ୍ଚୟ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ରେଡ୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।